ପିଲାଙ୍କ ହାତ ଧରି ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କରି ଖଡ଼ି ଛୁଆଇଲେ। ପିଲାଙ୍କ ସହ କଥାବାର୍ତ୍ତା କରି ପାଠ ପଢ଼ିବା, ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ଭଳି ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ପିଲା କିଭଳି ସ୍କୁଲରେ ପାଠ ଶିଖିବେ ସେ ବାର୍ତ୍ତା ଦେଇଥିଲେ। ଯେଉଁମାନେ ଆଜି ପ୍ରଥମ କରି ବିଦ୍ୟାରମ୍ଭ କରିଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କ ନାମଲେଖାକୁ ରେକର୍ଡ କରିବା ଲାଗି 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଥିଲା। 100% ନାମଲେଖା ଗୁରୁତ୍ୱପୂର୍ଣ୍ଣ। ଏହି ବିଦ୍ୟାରମ୍ଭ ପର୍ବ ପ୍ରତି ଗାଁ ବସ୍ତିରେ ଉତ୍ସବ ଭାବରେ ପାଳନ ହେଉ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବା ପାଇଁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ନିର୍ମାଣ ହେବ 5 ଏକର ଜାଗାରେ। 6 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ ସ୍କୁଲ। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ସମସ୍ତ ଅଙ୍ଗନବାଡ଼ି ମିଶିବ ଶିଶୁ ବାଟିକାରେ। ବିଭିନ୍ନ ବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଛି ଖଡ଼ିଛୁଆଁ ଏବଂ ସ୍କୁଲ ପ୍ରବେଶ ଉତ୍ସବ। ସ୍କୁଲରେ ପିଲାଙ୍କୁ ଆକର୍ଷିତ କରିବା ପାଇଁ ବହି, ବସ୍ତ୍ର, ସିଲଟ ପ୍ରଦାନ କରାଯାଇଛି। ବିଦ୍ୟା ଆରମ୍ଭରେ ବିଘ୍ନନାଶକଙ୍କ ପୂଜାରୁ ଖଡ଼ିଛୁଆଁ ଆରମ୍ଭ ହୋଇଛି। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳ ରଘୁରାମ ଆୟର, ବିଧାୟକ ଗଣେଶ୍ୱର ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସତେଜ ସବୁଠୁ ତେଜ।